ଆଜି ଆମେ ଦ୍ୱିତୀୟ ବଂଶାବଳୀ ପୁସ୍ତକ ତହିଁର 7 ପର୍ବଟିକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପାଇଁ ଯିବା। ଆଜିର ମୁଖ୍ୟ ଆଲୋଚନାର ବିଷୟ ହେଉଛି ଈଶ୍ୱରଙ୍କର ମନ୍ଦିର ଗ୍ରହଣ। ଗତ ଅଧ୍ୟୟନରେ ଆମେ ମନ୍ଦିରର ଉତ୍ସର୍ଗୀକରଣ ସେବା, ସଲମନଙ୍କର ବାର୍ତ୍ତା ଓ ତାହାଙ୍କର ଉତ୍ସର୍ଗୀକରଣର ପ୍ରାର୍ଥନାକୁ ଦେଖିଥିଲୁ। କିନ୍ତୁ ଏହି 7 ପର୍ବରେ ଆମେ ଏଥିପ୍ରତି ଈଶ୍ୱରଙ୍କର ପ୍ରତ୍ୟୁତ୍ତରକୁ ଦେଖିବାକୁ ଯିବା। ଦେଖନ୍ତୁ, 7 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସଲୋମନ ପ୍ରାର୍ଥନା କରିବାର ସମାପ୍ତ କରନ୍ତେ ଆକାଶରୁ ଅଗ୍ନି ଓହ୍ଲାଇ ହୋମ ଓ ବଳିଦାନ ସବୁକୁ ଗ୍ରାସ କଲା ଓ ସଦାପ୍ରଭୁଙ୍କର ପ୍ରତାପ ଗୃହକୁ ପରିପୂର୍ଣ୍ଣ କଲା। ଆପଣ ଜାଣିଥିବେ ଯେ ମୋଶାଙ୍କ ସମୟରେ ଠିକ୍ ଏହିପରି ଘଟିଥିଲା, ଯେତେବେଳେ ସେ ପ୍ରାନ୍ତର ମଧ୍ୟରେ ସେହି ସମାଗମ ତମ୍ବୁର ନିର୍ମାଣ କାର୍ଯ୍ୟ ସମାପ୍ତ କଲେ। ଆଉ ସେହିପରି ଏଠାରେ ସଲୋମନ ଯେଉଁ ମନ୍ଦିର ନିର୍ମାଣ କଲେ, ଈଶ୍ୱର ତାହା ଗ୍ରହଣ କଲେ। ଲକ୍ଷ୍ୟ କରନ୍ତୁ, ଆକାଶରୁ ଅଗ୍ନି ଓହ୍ଲାଇ ହୋମ ଓ ବଳିଦାନ ସବୁକୁ ଗ୍ରାସ କଲା। ଏହାର ଅର୍ଥ ପାପ ଉପରେ ଈଶ୍ୱରଙ୍କର ବିଚାର ବର୍ତ୍ତିଲା। ଏହା ପ୍ରକୃତରେ ଖ୍ରୀଷ୍ଟଙ୍କର ବଳିଦାନ ଥିଲା, ଯାହାକି ଈଶ୍ୱରଙ୍କ ନିକଟରେ ଗୃହୀତ ହେଲା। ଈଶ୍ୱର ମନ୍ଦିରକୁ ସୁନ୍ଦର ଦେଖି ଗ୍ରହଣ କରନ୍ତି ନାହିଁ, କିମ୍ବା ଏହା ବ୍ୟୟବହୁଳ ହୋଇଥିବାରୁ ସେ ତାହା ଦେଖି ଗ୍ରହଣ କରନ୍ତି ନାହିଁ। ମାତ୍ର ଏହା ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବାରୁ ସେ ତାହା ଦେଖି ଗ୍ରହଣ କରନ୍ତି। ତେବେ ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ପ୍ରତାପରେ ମନ୍ଦିରଟି ପରିପୂର୍ଣ୍ଣ ହେଲା ଓ ସେହି ସମସ୍ତ ହୋମବଳିକୁ ଗ୍ରାସ କଲା। ଏହି ଲୋକମାନେ ଈଶ୍ୱରଙ୍କର ଦୃଶ୍ୟ ଉପସ୍ଥିତିକୁ ଦେଖିଥିଲେ। ଏହା ଥିଲା ଇସ୍ରାଏଲର ଏକ ପରିଚୟକରଣ ଯେ ସେମାନଙ୍କ ନିକଟରେ ଈଶ୍ୱରଙ୍କର ମହିମା ଥିଲା, ଯାହାକି ନୂତନ ନିୟମର ରୋମୀୟ ପତ୍ରରେ ପ୍ରେରିତ ପାଉଲ ପ୍ରକାଶ କରିଅଛନ୍ତି। ମାତ୍ର ଅନ୍ୟ କୌଣସି ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ଦୃଶ୍ୟ ଉପସ୍ଥିତି ନଥିଲା। 7 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ଏଣୁ ଯାଜକମାନେ ସଦାପ୍ରଭୁଙ୍କ ଗୃହରେ ପ୍ରବେଶ କରି ପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କ ପ୍ରତାପ ସଦାପ୍ରଭୁଙ୍କ ଗୃହକୁ ପରିପୂର୍ଣ୍ଣ କଲା। ଆଉ ଅଗ୍ନି ଓହ୍ଲାଇବା ବେଳେ ଓ ଗୃହ ଉପରେ ସଦାପ୍ରଭୁଙ୍କ ପ୍ରତାପ ଅବସ୍ଥିତି କରିବା ବେଳେ ସମଗ୍ର ଇସ୍ରାଏଲ ସନ୍ତାନ ତାହା ଦେଖିଲେ ଓ ସେମାନେ ଚଟାଣ ଉପରେ ଭୂମିରେ ମୁହଁ ମାଡ଼ି ପଡ଼ି ପ୍ରଣାମ କଲେ। ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କରି କହିଲେ, ସେ ମଙ୍ଗଳମୟ, ତାହାଙ୍କର କରୁଣା ସଦାକାଳ ସ୍ଥାୟୀ। ବାସ୍ତବରେ ଈଶ୍ୱର ମଙ୍ଗଳମୟ ଓ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମୁଖରୁ ଏହା ଉଚ୍ଚାରିତ ହେବା ଉଚିତ। ଆଜି ଅନେକ ଈଶ୍ୱରଙ୍କୁ ଗୌରବ ଦିଅନ୍ତି ନାହିଁ କି ତାହାଙ୍କର ଧନ୍ୟବାଦ କିମ୍ବା ପ୍ରଶଂସା କରନ୍ତି ନାହିଁ, ମାତ୍ର ନିଜର ଗୌରବ ଅନ୍ୱେଷଣ କରନ୍ତି ଓ ସବୁକିଛି ନିଜେ କରନ୍ତି ଓ ନିଜର ବୋଲି ଭାବନ୍ତି। ମାତ୍ର ତାହା ଠିକ୍ ନୁହେଁ। ଈଶ୍ୱରଙ୍କ ନିକଟରେ ଆମକୁ ନତମସ୍ତକ ହେବାକୁ ପଡ଼ିବ ଓ ଈଶ୍ୱରଙ୍କୁ ଗୌରବ ଦେବାକୁ ହେବ। ଏହା ମନୁଷ୍ୟର ପୁଣ୍ୟ କର୍ତ୍ତବ୍ୟ କର୍ମ। 4 ଓ 5 ପଦରେ ଏହିପରି ଲେଖା ଅଛି, ତମ ରାଜା ଓ ସମଗ୍ର ଲୋକ ସଦାପ୍ରଭୁଙ୍କ ସମ୍ମୁଖରେ ବଳି ଉତ୍ସର୍ଗ କଲେ। ପୁଣି ସଲୋମନ ରାଜା 22,000 ଗୋରୁ ଓ 1,20,000 ମେଷ ବଳିଦାନ କଲେ। ଏହି ରୂପେ ରାଜା ଓ ସମସ୍ତ ଲୋକ ପରମେଶ୍ୱରଙ୍କ ଗୃହ ପ୍ରତିଷ୍ଠା କଲେ। ତେବେ ଏହି ବିଷୟ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଏତେ ଗୁଡ଼ିଏ ପଶୁ କିପରି ବଳି ପଡ଼ିପାରିଲେ? ତେବେ ଏହାକୁ ଯଦି ଆମେ ଈଶ୍ୱରଙ୍କ ବାକ୍ୟର ଦୃଷ୍ଟିକୋଣରୁ ନେଇ ଚିନ୍ତା କରିବା, ତାହେଲେ ଏତେ ଗୁଡ଼ିଏ ପଶୁ ବଳିଦାନ ମଧ୍ୟ କିଛି ଅସମ୍ଭବ ନୁହେଁ। ପ୍ରଥମ କାରଣଟି ହେଲା ଯେ ମନ୍ଦିର ଯଦିଓ ଏହାର କେନ୍ଦ୍ରସ୍ଥଳ ଥିଲା, ମାତ୍ର ମୁଁ ଭାବୁନାହିଁ ଯେ ମନ୍ଦିର ମଧ୍ୟରେ ସେଇ ଗୋଟିଏ ବେଦୀ ଉପରେ ସମସ୍ତ ପଶୁଗୁଡ଼ିକ ବଳି ରୂପେ ଉତ୍ସର୍ଗ କରାଗଲେ। ମାତ୍ର ହୋଇପାରେ ଏହିପରି ଏକ ବିଶେଷ ଉତ୍ସବରେ ସେମାନେ ମନ୍ଦିର ଅଞ୍ଚଳର ଚତୁଃପାର୍ଶ୍ୱରେ ବେଦୀଗୁଡ଼ିକ ନିର୍ମାଣ କରି ସେହିସବୁ ବେଦୀ ଉପରେ ପଶୁଗୁଡ଼ିକ ଉତ୍ସର୍ଗ କରିଥିଲେ। ଏହା କୌଣସି ଅସମ୍ଭବର ବିଷୟ ନୁହେଁ। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଏତେ ଗୁଡ଼ିଏ ପଶୁ ବଳି ରୂପେ ଉତ୍ସର୍ଗ କରାଯିବାର ଆବଶ୍ୟକତା କ'ଣ ଥିଲା? ଏହା କ'ଣ ଅପବ୍ୟୟ ନୁହେଁ କି? ଏହା ଅପବ୍ୟୟ ନୁହେଁ। ତାଛଡ଼ା ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତାହା କରୁଥିଲେ, କିନ୍ତୁ ନିଜ ନିମନ୍ତେ ନୁହେଁ। ତାଛଡ଼ା ଏହି ବଳିଦାନ ପ୍ରଭୃତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଯାହାଙ୍କ ବଳିଦାନ ପରେ ଆଉ ପଶୁ ବଳିର ଆବଶ୍ୟକ ପଡ଼ିଲା ନାହିଁ। ସିମୋନ ପିତର ମଧ୍ୟ କହନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଅତି ବହୁମୂଲ୍ୟ ଥିଲା। ଦେଖନ୍ତୁ, ପ୍ରଥମ ପିତର 1 ପର୍ବର 18-19 ପଦରେ ଲେଖା ଅଛି, ତେଣୁ ତୁମ୍ଭେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରକୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଆପଣ କ'ଣ ଭାବୁଛନ୍ତି, ଖ୍ରୀଷ୍ଟଙ୍କ ରକ୍ତର ମୂଲ୍ୟ ତୁଳନାରେ ସେହି ସମସ୍ତ ବଳିଦାନର ମୂଲ୍ୟ ସମକକ୍ଷ ହୋଇପାରିବ? କେବେ ନୁହେଁ। ତାହେଲେ ତାହା ଅପବ୍ୟୟ ବା ନିରର୍ଥକ ବୋଲି ବା ଅଯଥା ଅର୍ଥ ନଷ୍ଟ ବୋଲି ଆପଣ କିପରି କହିପାରିବେ? ଏତଦ୍ବ୍ୟତୀତ ଯଦିଓ ସେହି ହୋମବଳିର ମାଂସ ପୂରାପୂରି ଅଗ୍ନିରେ ଦଗ୍ଧ ହେଉଥିଲା, ମାତ୍ର ଅନ୍ୟାନ୍ୟ ବଳିର ମାଂସ ସବୁ, ଯାହାକି ମଙ୍ଗଳାର୍ଥକ ବଳିର ମାଂସ ସବୁ ଭୋଜନ କରାଯାଉଥିଲା।
ତେଣୁ ଏହା କ୍ଷତିଜନକ ବା ଅପଚୟ ନଥିଲା, ମାତ୍ର ଖ୍ରୀଷ୍ଟଙ୍କ ଗୌରବ ନିମନ୍ତେ ହେବାକୁ ଥିଲା, ଯେହେତୁ ତାହା ସବୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ ଓ ତାହାଙ୍କର କାର୍ଯ୍ୟକୁ ପ୍ରକାଶ କରେ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମଧ୍ୟ ତାହାଙ୍କର ସେହି ବହୁମୂଲ୍ୟ ତଥା ପବିତ୍ର ରକ୍ତ ପ୍ରଦାନ କରିଅଛନ୍ତି। 6 ପଦରେ ଲେଖା ଅଛି, ଆଉ ଯାଜକମାନେ ଆପଣା ଆପଣା ପଦ ଅନୁସାରେ ଠିଆ ହେଲେ। ଦାଉଦ ଲେବୀୟମାନଙ୍କ ପରିଚର୍ଯା କ୍ରମେ ପ୍ରଶଂସାଗାନ କରିବା ସମୟରେ ସଦାପ୍ରଭୁଙ୍କ କରୁଣା ସଦାକାଳସ୍ଥାୟୀ ବୋଲି ତାହାଙ୍କର ଧନ୍ୟବାଦ କରିବା ପାଇଁ ଦାଉଦ ରାଜା ଯେଉଁସବୁ ବାଦ୍ୟଯନ୍ତ୍ର ନିର୍ମାଣ କରିଥିଲେ, ସଦାପ୍ରଭୁଙ୍କର ସେହିସବୁ ବାଦ୍ୟଯନ୍ତ୍ର ଘେନି ଲେବୀୟମାନେ ମଧ୍ୟ ଠିଆ ହେଲେ। ପୁଣି ଯାଜକମାନେ ସେମାନଙ୍କ ସମ୍ମୁଖରେ ତୁରି ବଜାଇଲେ, ଆଉ ସମଗ୍ର ଇସ୍ରାଏଲ ଠିଆ ହେଲେ। ବାସ୍ତବରେ ଏହା କେତେ ଗୌରବର ବିଷୟ ନୁହେଁ? ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କର ଗୌରବ, ପ୍ରଶଂସା ତଥା ଧନ୍ୟବାଦ କଲେ। ସେମାନେ ଗୀତ ବାଦ୍ୟ ଦ୍ୱାରା ତାଙ୍କର ପ୍ରଶଂସା କଲେ, ଯେହେତୁ ସେ ସେମାନଙ୍କ ପ୍ରତି ଅତି ଉତ୍ତମ ଥିଲେ। ସେ ସେମାନଙ୍କ ପ୍ରତି ମଙ୍ଗଳମୟ ଥିଲେ ଓ ତାଙ୍କର କରୁଣା ସେମାନଙ୍କ ପ୍ରତି ପ୍ରକାଶ କରିଥିଲେ। ପ୍ରିୟ ବନ୍ଧୁ, ଆପଣଙ୍କର କ'ଣ ଆଜି ସେହିପରି ଅନୁଭୂତି ଅଛି କି? ଆପଣ କ'ଣ ଈଶ୍ୱରଙ୍କର ଅସୀମ ଦୟା ଓ ମଙ୍ଗଳଦାନ ଓ ତାହାଙ୍କର କରୁଣାକୁ ଉପଲବ୍ଧି କରିପାରିଛନ୍ତି କି? ତାହେଲେ ତାହାଙ୍କର ଧନ୍ୟବାଦ ଓ ପ୍ରଶଂସା କରନ୍ତୁ ଓ ତାହାଙ୍କୁ ଗୌରବ ଦିଅନ୍ତୁ, କିନ୍ତୁ ନିଜେ ଗୌରବ ଅନ୍ୱେଷଣ କରନ୍ତୁ ନାହିଁ। ଆମେ ସଦାସର୍ବଦା ତଥା ପ୍ରତି ଅବସ୍ଥାରେ ଈଶ୍ୱରଙ୍କ ନିକଟରେ ଧନ୍ୟବାଦୀ ହେବା ଉଚିତ। ତାହାଙ୍କ ନିକଟରେ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହି ତାହାଙ୍କର ଧନ୍ୟବାଦ ତଥା ପ୍ରଶଂସା କରିବା ଉଚିତ। ଏହାପରେ 7 ଓ 8 ପଦରେ ଏହିପରି ଲେଖା ଅଛି, ଆହୁରି ସଲୋମନ ସଦାପ୍ରଭୁଙ୍କ ଗୃହ ସମ୍ମୁଖସ୍ଥିତ ପ୍ରାଙ୍ଗଣର ମଧ୍ୟଦେଶ ପବିତ୍ର କଲେ, କାରଣ ସେ ସେଠାରେ ହୋମବଳି ଓ ମଙ୍ଗଳାର୍ଥକ ବଳିର ମେଦ ଉତ୍ସର୍ଗ କଲେ। ଯେହେତୁ ସଲୋମନଙ୍କ ନିର୍ମିତ ପିତ୍ତଳମୟ ଯଜ୍ଞବେଦୀ ହୋମବଳି ଓ ଭକ୍ଷ୍ୟ ନୈବେଦ୍ୟ ଓ ମେଦକୁ ଧରିପାରିଲା ନାହିଁ। ଏହି ରୂପେ ସେ ସମୟରେ ସଲୋମନ ଓ ତାଙ୍କ ସଙ୍ଗେ ହମାତର ପ୍ରବେଶ ସ୍ଥାନଠାରୁ ମିଶରର ନଦୀ ପର୍ଯ୍ୟନ୍ତ ସମଗ୍ର ଇସ୍ରାଏଲର ମହାସମାଜ 7 ଦିନ ପର୍ଯ୍ୟନ୍ତ ଉତ୍ସବ କଲେ। ଆପଣ ଦେଖନ୍ତୁ, ସେହି ଜିରୁସାଲାମର ଉତ୍ତର ଦିଗର ଶେଷ ସୀମାରୁ ଦକ୍ଷିଣ ଦିଗର ଶେଷ ସୀମା ପର୍ଯ୍ୟନ୍ତ ସମଗ୍ର ଇସ୍ରାଏଲ ସମାଜ 7 ଦିନ ପର୍ଯ୍ୟନ୍ତ ସେହି ମନ୍ଦିର ପ୍ରତିଷ୍ଠା ପର୍ବ ପାଳନ କଲେ ଓ ସେମାନେ ମହା ଆଡ଼ମ୍ବରରେ ଓ ମହା ଆନନ୍ଦର ସହିତ ସେହି ଉତ୍ସବ ପାଳନ କଲେ। ଆସନ୍ତୁ ଏହାପରେ ସଲୋମନଙ୍କ ନିକଟରେ ଈଶ୍ୱରଙ୍କର ଦ୍ୱିତୀୟ ବାର ପ୍ରକାଶିତ ହେବା ବିଷୟକୁ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 7 ପର୍ବର 12 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ସଦାପ୍ରଭୁ ସଲୋମନଙ୍କୁ ରାତ୍ରିରେ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ ଓ ଏହି ସ୍ଥାନକୁ ବଳିଦାନର ଗୃହ ରୂପେ ଆପଣା ପାଇଁ ମନୋନୀତ କଲୁ। ଆମ୍ଭେ ବୃଷ୍ଟି ନୋହିବା ପାଇଁ ଆକାଶ ରୁଦ୍ଧ କଲେ କିମ୍ବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ତେବେ ଏହି ଅଂଶ ମଧ୍ୟରୁ ମୁଁ 14 ପଦ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, କାରଣ ଏହା ଏକ ଚମତ୍କାର ପ୍ରତିଜ୍ଞା ଯାହାକି ଈଶ୍ୱର ଇସ୍ରାଏଲ ପ୍ରତି ପ୍ରଦାନ କରିଥିଲେ ଓ ଏହା ମଧ୍ୟ ଆକ୍ଷରିକ ଭାବେ ସେମାନଙ୍କ ପ୍ରତି ସଫଳ ହେବାକୁ ଥିଲା। ମାତ୍ର ଏହି ପ୍ରତିଜ୍ଞା ଯଦିଓ ସିଧାସଳଖ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ପ୍ରଦାନ କରାଯାଇ ନାହିଁ, କିନ୍ତୁ ଏଥିରୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଅନେକ କିଛି ଶିକ୍ଷା ମିଳେ ଓ ଆମ୍ଭେମାନେ ଭୌତିକ ଭାବେ ସେହି ପ୍ରତିଜ୍ଞାର ଅଧିକାରୀ ନହେଲେ ମଧ୍ୟ ଆତ୍ମିକ ଭାବେ ସେହି ପ୍ରତିଜ୍ଞାର ଅଧିକାରୀ, ଯେହେତୁ ପ୍ରଭୁ ତାହାଙ୍କର ବିଶ୍ୱାସୀମାନଙ୍କୁ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କରିଅଛନ୍ତି। ଦେଖନ୍ତୁ, ନୂତନ ନିୟମରେ ଏଫିସୀୟ ପ୍ରଥମ ପର୍ବର 3 ପଦରେ ଏହିପରି ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ, ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ତେବେ ଏଠାରେ ଏହି ଦ୍ୱିତୀୟ ବଂଶାବଳୀ 7 ପର୍ବର 14 ପଦରେ ଈଶ୍ୱରଙ୍କ ପ୍ରତିଜ୍ଞାଯୁକ୍ତ ବାକ୍ୟ ସଲୋମନଙ୍କ ପ୍ରତି ଓ ସେହି ଦେଶ ବିଷୟ ନେଇ ପ୍ରଦାନ କରାଯାଇଥିଲା। ଆପଣଙ୍କର ମନେଥିବ ଯେ ଏହି ମନ୍ଦିରକୁ ଉତ୍ସର୍ଗ କରିବା ସମୟରେ ସଲୋମନ ଏହି ମହାନ ପ୍ରାର୍ଥନା କରିଥିଲେ ଓ ବର୍ତ୍ତମାନ ଆମେ ଦେଖୁଛୁ ଯେ ଈଶ୍ୱର ସେହି ପ୍ରାର୍ଥନା ଶୁଣି ସଲୋମନଙ୍କୁ କହୁଛନ୍ତି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ତେବେ ଈଶ୍ୱର କେଉଁମାନଙ୍କ ବିଷୟ ନେଇ କହନ୍ତି? ଆମ୍ଭ ଲୋକମାନେ, ଇସ୍ରାଏଲ। ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ବିଷୟ ନେଇ ସଲୋମନଙ୍କ ସହିତ କଥାବାର୍ତ୍ତା କରନ୍ତି ଆଉ ସେ କହନ୍ତି, ଯଦି ସେମାନେ ଆପଣାମାନଙ୍କୁ ନମ୍ର କରିବେ, ଯଦି ସେମାନେ ପ୍ରାର୍ଥନା କରିବେ, ଯଦି ସେମାନେ ତାହାଙ୍କ ମୁଖ ଅନ୍ୱେଷଣ କରିବେ, ଯଦି ସେମାନେ ସେମାନଙ୍କର କୁପଥରୁ ଫେରିବେ, ତାହେଲେ ମୁଁ ସେମାନଙ୍କ ପ୍ରତି ଆପଣାର ପ୍ରତିଜ୍ଞାଯୁକ୍ତ ବାକ୍ୟ ସଫଳ କରିବି। ଆଉ ସେ ତିନୋଟି ପ୍ରତିଜ୍ଞା କରନ୍ତି। ସେ ସେମାନଙ୍କର ପ୍ରାର୍ଥନା ଶୁଣିବେ, ସେ ସେମାନଙ୍କୁ କ୍ଷମା କରିବେ, ସେ ସେମାନଙ୍କର ଦେଶ ସୁସ୍ଥ କରିବେ। ଇସ୍ରାଏଲ ପ୍ରତି ଏହା ଥିଲା ଈଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ଓ ସେମାନଙ୍କର ଇତିହାସ ଏହି ପ୍ରତିଜ୍ଞାଯୁକ୍ତ ବାକ୍ୟର ସଠିକତା ଓ ଆକ୍ଷରିକତା ପ୍ରକାଶ କରେ। ବର୍ତ୍ତମାନ ଆପଣ ଯଦି ନୂତନ ନିୟମକୁ ଯିବେ, ତାହେଲେ ସେଠାରେ ଦେଖିବାକୁ ପାରିବେ ଯେ ବାପ୍ତିଜକ ଯୋହନ କହନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ତାଙ୍କର ଏହି ସମ୍ବାଦ ବିଶେଷ କରି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଇସ୍ରାଏଲ ଜାତି ପ୍ରତି। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ସମ୍ବାଦ ପୁନରାବୃତ୍ତି କରି ଇସ୍ରାଏଲ ଜାତିକୁ ଏହି ସମସ୍ତ ସର୍ତ୍ତକୁ ପୂରଣ କରିବାକୁ କହିଥିଲେ, ଯେପରି ଈଶ୍ୱରଙ୍କ ପ୍ରତିଜ୍ଞା ସେମାନଙ୍କ ପ୍ରତି ସଫଳ ହେବାକୁ ପାରେ। ବର୍ତ୍ତମାନ ଆମେ ଦେଖିବାକୁ ପାରୁଛୁ ଯେ ଇସ୍ରାଏଲ ଜାତି ଏଣେ ତେଣେ ବିଚ୍ଛିନ୍ନ ହୋଇ ରହିଅଛନ୍ତି। ସେମାନେ ସେହି ଦେଶରେ ଶାନ୍ତିରେ ବସବାସ କରିପାରିବେ ନାହିଁ, କାରଣ ସେମାନେ ସେହିସବୁ ସର୍ତ୍ତଗୁଡ଼ିକୁ ପୂରଣ କରିପାରିନାହାନ୍ତି। କିନ୍ତୁ ଏହି ବିଷୟରୁ ଆମମାନଙ୍କ ନିମନ୍ତେ ମଧ୍ୟ ଶିକ୍ଷା ରହିଅଛି। ଈଶ୍ୱର କହନ୍ତି ଆମ୍ଭର ଲୋକମାନେ। ଏହା ମଧ୍ୟ ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀକୁ ବୁଝାଏ, କାରଣ ଖ୍ରୀଷ୍ଟୀୟ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କ ଶରୀର। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ସେମାନେ ସେହି ମଣ୍ଡଳୀର ଅନ୍ତର୍ଭୁକ୍ତ। ତିତସ୍ 2 ପର୍ବର 14 ପଦରେ ଲେଖା ଅଛି, ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ। ତେବେ ସେହି ସର୍ତ୍ତ ହେଉଛି, ପ୍ରଥମତଃ ଯଦି ସେମାନେ ଆପଣାମାନଙ୍କୁ ନମ୍ର କରିବେ। ଈଶ୍ୱର ତାଙ୍କର ଲୋକମାନଙ୍କଠାରୁ ନମ୍ରତା ଚାହାନ୍ତି, କିନ୍ତୁ ଏହି ନମ୍ର ସ୍ୱଭାବ ଧାରଣ କରିବା ମନୁଷ୍ୟ ପକ୍ଷରେ ଅତି କଷ୍ଟକର। ମାତ୍ର ପାଉଲ କହନ୍ତି ଏଫିସୀୟ 4 ପର୍ବର ପ୍ରଥମ 2 ପଦରେ, ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ ସେଥିର ଯୋଗ୍ୟ ଆଚରଣ କର, ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଦ୍ୱିତୀୟରେ, ଯଦି ସେମାନେ ପ୍ରାର୍ଥନା କରିବେ। ଏହି ପ୍ରାର୍ଥନା କରିବା ନିମନ୍ତେ ଅନେକ ବାର ଏହି ନୂତନ ନିୟମରେ ଆମ୍ଭମାନଙ୍କୁ ଶିକ୍ଷା ଦିଆଯାଇଅଛି। ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ କହନ୍ତି, ଜାଗି ରହି ପ୍ରାର୍ଥନା କର, କାରଣ ପ୍ରାର୍ଥନା ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ଏକ ଅସ୍ତ୍ର। ତୃତୀୟରେ, ଯଦି ସେମାନେ ଆମ୍ଭ ମୁଖ ଅନ୍ୱେଷଣ କରିବେ। ଏହା ମଧ୍ୟ ନୂତନ ନିୟମରେ ଆମ୍ଭମାନଙ୍କୁ ଶିକ୍ଷା ଦିଆଯାଏ। କଲସୀ 3 ପର୍ବର ପ୍ରଥମ 2 ପଦରେ ଲେଖା ଅଛି, ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ଚତୁର୍ଥରେ, ଯଦି ସେମାନେ ଆପଣା ଆପଣା କୁପଥରୁ ଫେରିବେ। ଏହା ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ପ୍ରଯୁଜ୍ୟ। ଈଶ୍ୱର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ମନ ପରିବର୍ତ୍ତନ ବିଷୟ ନେଇ ଅନେକ ଥର କହିଅଛନ୍ତି। ପ୍ରକାଶିତ 3 ପର୍ବର 19 ପଦରେ ଲେଖା ଅଛି, ଆମେ ଯେତେ ଲୋକଙ୍କୁ ଭଲ ପାଉ ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ, ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ମନ ପରିବର୍ତ୍ତନ ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ଈଶ୍ୱରଙ୍କ କାର୍ଯ୍ୟ କ'ଣ? ତାଙ୍କର କାର୍ଯ୍ୟ ହେଲା ସେ ଶୁଣିବେ, କାରଣ ସେ ଶୁଣିବେ ବୋଲି ପ୍ରତିଜ୍ଞା କରିଅଛନ୍ତି। ପ୍ରଥମ ଯୋହନ 3 ପର୍ବର 22 ପଦରେ ଲେଖା ଅଛି, ପୁଣି ଆମ୍ଭେମାନେ ଯାହା ଯାହା ମାଗୁଁ ସେହିସବୁ ତାହାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ପୁଣି ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। ସେ ମଧ୍ୟ କ୍ଷମା ଦେବେ ବୋଲି ପ୍ରତିଜ୍ଞା କରିଅଛନ୍ତି। ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ସେ ମଧ୍ୟ ସେମାନଙ୍କର ଦେଶ ସୁସ୍ଥ କରିବେ ବୋଲି ପ୍ରତିଜ୍ଞା କରିଅଛନ୍ତି। ତେବେ ଏହା ଆମ୍ଭମାନଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ। କହିପାରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେହିପରି ଦେଶକୁ ସୁସ୍ଥ କରିବା ନିମନ୍ତେ କେଉଁଠି ପ୍ରତିଜ୍ଞା କରିଅଛନ୍ତି? ନୁହେଁ। ଭୌତିକ ଆଶୀର୍ବାଦ ନେଇ ଈଶ୍ୱର ଆମମାନଙ୍କ ନିମନ୍ତେ କେଉଁଠାରେ ପ୍ରତିଜ୍ଞା କରିନାହାନ୍ତି, କିନ୍ତୁ ଖ୍ରୀଷ୍ଟଙ୍କଠାରେ ସେ ଆମମାନଙ୍କୁ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କରିଅଛନ୍ତି, ଯାହାକି ଆମେ ଏଫିସି 1 ପର୍ବର 3 ପଦରେ ଦେଖିଅଛୁ। ଏହାପରେ 7 ପର୍ବର 17 ଓ 18 ପଦରେ ଏହିପରି ଲେଖା ଅଛି, ପୁଣି ତୁମ୍ଭ ପିତା ଦାଉଦ ଯେପରି ଚାଲିଲେ, ସେପରି ଯେବେ ତୁମ୍ଭେ ଆମ୍ଭ ସମ୍ମୁଖରେ ଚାଲିବ ଓ ଆମ୍ଭେ ତୁମ୍ଭକୁ ଯେସବୁ ଆଜ୍ଞା ଦେଇଅଛୁ ତଦନୁସାରେ କରିବ, ପୁଣି ଆମ୍ଭର ବିଧି ଓ ଶାସନ ସବୁ ପାଳନ କରିବ, ତେବେ ଇସ୍ରାଏଲ ଉପରେ କର୍ତ୍ତୃତ୍ୱ କରିବା ପାଇଁ ତୁମ୍ଭ ସମ୍ବନ୍ଧୀୟ ଲୋକର ଅଭାବ ନୋହିବ ବୋଲି ଯେଉଁ ନିୟମ ଆମ୍ଭେ ତୁମ୍ଭ ପିତା ଦାଉଦ ସଙ୍ଗେ କରିଅଛୁ, ତଦନୁସାରେ ଆମ୍ଭେ ତୁମ୍ଭର ରାଜସିଂହାସନ ସ୍ଥିର କରିବା। କିନ୍ତୁ ଦୁଃଖର ବିଷୟ, ଆଜି ସେପରି କୌଣସି ଶାସକ ନାହାନ୍ତି ଯିଏକି ଦାଉଦଙ୍କ ବଂଶର ବୋଲି କହିପାରିବେ। କିନ୍ତୁ ଜଣେ ଅଛନ୍ତି ଯିଏକି ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି ଓ ସେ ଦାଉଦଙ୍କ ବଂଶର। ଆଉ ତାହାଙ୍କୁ ଏପରି କୁହାଯାଇଅଛି, ଆମ୍ଭେ ତୁମ୍ଭ ଶତ୍ରୁଗଣକୁ ପାଦପୀଠ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ୍ଭ ଦକ୍ଷିଣରେ ବସ। ଏହାପରେ 19ରୁ 20 ପଦରେ ଏହିପରି ଲେଖା ଅଛି, ମାତ୍ର ଯେବେ ତୁମ୍ଭେମାନେ ବିମୁଖ ହେବ ଓ ତୁମମାନଙ୍କ ସମ୍ମୁଖରେ ଆମ୍ଭର ସ୍ଥାପିତ ବିଧି ଓ ଆଜ୍ଞା ସବୁ ପରିତ୍ୟାଗ କରିବ, ପୁଣି ଯାଇ ଅନ୍ୟ ଦେବଗଣକୁ ସେବା ଓ ପ୍ରଣାମ କରିବ, ତେବେ ଆମ୍ଭେ ସେମାନଙ୍କୁ ଦତ୍ତ ଆମ୍ଭ ଦେଶରୁ ସମୂଳେ ଉତ୍ପାଟନ କରିବା। ପୁଣି ଆମ୍ଭ ନାମ ନିମନ୍ତେ ଏହି ଯେଉଁ ଗୃହକୁ ଆମ୍ଭେ ପବିତ୍ର କରିଅଛୁ, ତାହା ଆମ୍ଭ ଦୃଷ୍ଟିରୁ ଦୂର କରିବା ଓ ସକଳ ଗୋଷ୍ଠୀ ମଧ୍ୟରେ ଗଳ୍ପ ଓ ଉପହାସର ବିଷୟ କରିବା। ଦେଖନ୍ତୁ, ଈଶ୍ୱର ଯାହା କହିଥିଲେ ତାହା ସଫଳ ହେଲା। ସେମାନଙ୍କର ପାପ ଓ ବିରୁଦ୍ଧାଚରଣ ଲାଗି ସେଠାରେ ସେହି ମନ୍ଦିର ପରିବର୍ତ୍ତେ ଉମାରର ମସଜିଦ୍ ଛିଡ଼ା ହୋଇଅଛି। 21 ପଦରେ ଲେଖା ଅଛି, ଆଉ ଏହି ଯେ ଗୃହ ଏଡ଼େ ଉଚ୍ଚ ହୋଇଅଛି, ତହିଁ ନିକଟ ଦେଇ ଗମନକାରୀ ପ୍ରତ୍ୟେକ ଲୋକ ଚମତ୍କୃତ ହୋଇ ପଚାରିବେ, ଏହି ଦେଶ ଓ ଗୃହ ପ୍ରତି ସଦାପ୍ରଭୁ କାହିଁକି ଏପରି କଲେ? ଏହି ପଦ ଅନୁଯାୟୀ ଆଜି ମଧ୍ୟ ସମସ୍ତଙ୍କ ମନରେ ଏହି ପ୍ରଶ୍ନ, କାହିଁକି ସେଠାରେ ମନ୍ଦିର ପରିବର୍ତ୍ତେ ଉମାରର ମସଜିଦ୍ ରହିଅଛି? କିନ୍ତୁ ଏହା ଘଟିବ ବୋଲି ମଧ୍ୟ ଈଶ୍ୱର ପ୍ରତିଜ୍ଞା କରିଥିଲେ। 22 ପଦରେ ଲେଖା ଅଛି, ତହିଁରେ ଲୋକେ ଉତ୍ତର କରି କହିବେ, ସଦାପ୍ରଭୁ ସେମାନଙ୍କ ପୂର୍ବପୁରୁଷଗଣର ଯେଉଁ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ, ତାହାଙ୍କୁ ସେମାନେ ପରିତ୍ୟାଗ କରି ଅନ୍ୟ ଦେବଗଣକୁ ଅବଲମ୍ବନ କଲେ ଓ ସେମାନଙ୍କୁ ପ୍ରଣାମ କରି ସେବା କଲେ। ଏହେତୁ ସେ ସେମାନଙ୍କ ଉପରେ ଏହିସବୁ ଅମଙ୍ଗଳ ବର୍ତ୍ତାଇଅଛନ୍ତି। ଏହି 22 ପଦ ଅନୁଯାୟୀ ଆମେ ଦେଖୁ ଯେ ଇସ୍ରାଏଲ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବାରୁ ସେମାନଙ୍କ ପ୍ରତି ଏହିପରି ଘଟିଲା। ଈଶ୍ୱର ତାହାଙ୍କ ବାକ୍ୟ ମଧ୍ୟ ଦେଇ ଯାହା ପ୍ରକାଶ କରିଥିଲେ ତାହା ହିଁ ଘଟିଲା। କିନ୍ତୁ ଦିନ ଆସୁଛି, ଈଶ୍ୱର ପୁନର୍ବାର ସେମାନଙ୍କୁ ସେମାନଙ୍କର ଦେଶରେ ଶାନ୍ତିରେ ବସବାସ କରାଇବେ ଓ ସେମାନେ ତାହାଙ୍କର ଲୋକ ହେବେ, ଯାହାକି ଭବିଷ୍ୟତରେ ଘଟିବାକୁ ଯାଉଅଛି। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ ମିଥ୍ୟା ହୁଏ ନାହିଁ। ସେ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବେ। କିନ୍ତୁ ଆମେ କ'ଣ ସେହି ପ୍ରତିଜ୍ଞା ପ୍ରତି ସତର୍କ ଅଛୁ କି? ଆମେ କ'ଣ ଈଶ୍ୱରଙ୍କର ସେହି ପ୍ରତିଜ୍ଞାଯୁକ୍ତ ବାକ୍ୟ ଉପରେ ବିଶ୍ୱାସ କରୁଛୁ କି? ଆମେ କ'ଣ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ କରୁଛୁ କି? ଆମେ କ'ଣ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ତାହାଙ୍କର ବଶୀଭୂତ ହୋଇ ତାହାଙ୍କ ନିକଟରେ ନିଜକୁ ନତନମ୍ର କରୁଛୁ କି? କିନ୍ତୁ ଯଦି ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତି ଭୟ, ଭକ୍ତି, ନମ୍ରତା ନାହିଁ, ତାହେଲେ ଆମେମାନେ କେବେ ହେଲେ ଈଶ୍ୱରଙ୍କୁ ଗୌରବ ଦେଇପାରିବା ନାହିଁ କି ଈଶ୍ୱର ମଧ୍ୟ ଆମମାନଙ୍କ ଜୀବନ ଦ୍ୱାରା ମହିମାନ୍ୱିତ ହୋଇପାରିବେ ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କ ଜୀବନରୁ ଚାହାନ୍ତି ନମ୍ରତା। ଈଶ୍ୱର ଆମମାନଙ୍କ ଜୀବନରୁ ଚାହାନ୍ତି ଅନୁତପ୍ତ ଅନ୍ତଃକରଣ। ଈଶ୍ୱର ଆମମାନଙ୍କ ଜୀବନରୁ ଚାହାନ୍ତି ପ୍ରାର୍ଥନାଶୀଳ ଜୀବନ। ଯଦି ଆମେ ଈଶ୍ୱରଙ୍କ ନିକଟରେ ନମ୍ର ହୋଇନାହୁଁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିନାହୁଁ, ଈଶ୍ୱରଙ୍କ ନିକଟରେ ଆମମାନେ ନିଜର ପାପ ନିମନ୍ତେ ଅନୁତାପ କରିନାହୁଁ, କ୍ଷମା ମାଗିନାହୁଁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କର ସନ୍ତୋଷଭାଜନ ହୋଇପାରିବା ନାହିଁ କି ଆମମାନଙ୍କର ପ୍ରାର୍ଥନା ମଧ୍ୟ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବ ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କର ବାକ୍ୟର ବଶୀଭୂତ ହେଉ। ସେଦିନ ଇସ୍ରାଏଲ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବାରୁ ସେମାନେ ବିଫଳତାର ସମ୍ମୁଖୀନ ହେଲେ। ସେମାନେ ଈଶ୍ୱରଙ୍କର ବିଚାରର ସମ୍ମୁଖୀନ ହେଲେ। ମାତ୍ର ତଥାପି ଈଶ୍ୱର ଦୟାଳୁ, ଅନୁଗ୍ରହକାରୀ, ଆଉ ସେ ସେମାନଙ୍କୁ ପୁନର୍ବାର ତାଙ୍କର ପ୍ରତିଜ୍ଞା ଅନୁଯାୟୀ ଆଗାମୀ ଭବିଷ୍ୟତରେ ସଂଗ୍ରହ କରିବା ପାଇଁ ଯାଉଅଛନ୍ତି। ଈଶ୍ୱରଙ୍କର ପ୍ରତିଜ୍ଞା ସେମାନଙ୍କ ଜୀବନରେ ସଫଳ ହେବା ପାଇଁ ଯାଉଅଛି। ଆଉ ଆଜି ମଧ୍ୟ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କ ଜୀବନରେ ତାହାଙ୍କର ସମସ୍ତ ପ୍ରତିଜ୍ଞା ସଫଳ ହେବ। ଆଜି ମଧ୍ୟ ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିଅଛନ୍ତି, ସେମାନେ ସେମାନଙ୍କ ଜୀବନରେ ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦ ଅନୁଗ୍ରହକୁ ଉପଲବ୍ଧି କରିଅଛନ୍ତି। ଈଶ୍ୱର ସେମାନଙ୍କ ଜୀବନରେ ମହାନ କାର୍ଯ୍ୟମାନ ସାଧନ କରିଅଛନ୍ତି। ଅନେକ ଶ୍ରୋତାବନ୍ଧୁମାନେ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେମାନେ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିଛନ୍ତି। ପ୍ରଭୁ ସେମାନଙ୍କର ସମସ୍ତ ସମସ୍ୟା ସମାଧାନ କରିଅଛନ୍ତି। ପ୍ରଭୁ ସେମାନଙ୍କୁ ରୋଗରୁ ସୁସ୍ଥତା ଦେଇଅଛନ୍ତି। ପ୍ରଭୁ ଯେ କେବଳ ଆମମାନଙ୍କୁ ଆମମାନଙ୍କର ଶାରୀରିକ ରୋଗରୁ ସୁସ୍ଥତା ଦିଅନ୍ତି ତାହା ନୁହେଁ, ସେ ଆମମାନଙ୍କର ପାପ ରୋଗରୁ ଆମମାନଙ୍କୁ ସୁସ୍ଥତା ଦିଅନ୍ତି। ଆଉ ତାହା ହିଁ ହେଉଛି ସବୁଠାରୁ ମହାନ ସୁସ୍ଥତା। ଏହି ଜଗତରେ ଆମମାନଙ୍କୁ କୌଣସି ବ୍ୟକ୍ତି ପାପରୁ ଉଦ୍ଧାର କରିପାରିବ ନାହିଁ। କୌଣସି ବଳିଦାନ ଦ୍ୱାରା ମଧ୍ୟ ଆମେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇପାରିବା ନାହିଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ବଳୀକୃତ ହୋଇଅଛନ୍ତି। ସେ ତାହାଙ୍କର ସେହି ବହୁମୂଲ୍ୟ ପବିତ୍ର ରକ୍ତ ଆମମାନଙ୍କ ନିମନ୍ତେ ଦାନ କରିଅଛନ୍ତି। ଆଉ ସେହି ପବିତ୍ର ରକ୍ତ ହିଁ ଆମମାନଙ୍କୁ ପାପରୁ ଧୋଇ ପରିଷ୍କାର କରି ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରିବ। ତା ନହେଲେ ଆମମାନେ ପାପୀ ମନୁଷ୍ୟ କେବେ ହେଲେ ଈଶ୍ୱରଙ୍କର ପବିତ୍ର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। କାରଣ ସେ ମଧ୍ୟ ତାହାଙ୍କର ବାକ୍ୟରେ କହିଅଛନ୍ତି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରିୟ ବନ୍ଧୁ, ଆମମାନେ ପବିତ୍ର ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମମାନଙ୍କର ପାପ କ୍ଷମା ହେବା ଆବଶ୍ୟକ ଏବଂ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ପାପରୁ ଉଦ୍ଧାରପ୍ରାପ୍ତ ହେଉ ଆଉ ସେ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଧାର୍ମିକ କରି ଗଣନା କରନ୍ତି। ତେଣୁ ଆସୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହେବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।